କଳିଙ୍ଗ ଟିଭିରେ ଅଛନ୍ତି the cyclone man of India, IMD DG doctor ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ପିଲାବେଳେ ବନ୍ୟା ବାତ୍ୟାକୁ ଦେଖି ଡରି ଯାଉଥିଲେ। ଆଜି ସେ ସାଇକ୍ଲୋନ୍ ମ୍ୟାନ୍ ହେଇ ନିଶ୍ଚିତ ଭାବରେ ସଠିକ୍ ଫୋରକାଷ୍ଟ ପାଇଁ କେବଳ ଭାରତରେ ନୁହଁ, ପୁରା ବିଶ୍ୱରେ ଆଜି ଯିଏ ନାଁ କରିଛନ୍ତି। ଆସନ୍ତୁ କଥା ହେବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଘଣ୍ଟେଶ୍ୱରରୁ ଦିଲ୍ଲୀ IMD DG journey ଉପରେ କିଛି।
ଗୋଟିଏ କୃଷି ପରିବାରରେ, କୃଷକ ପରିବାରରେ ମୋର ଜନ୍ମ। ବାପା ଆମର ଚାଷ କରିବା ସହିତ ମଧ୍ୟ ପୂଜା କାର୍ଯ୍ୟ କରୁଥିଲେ, କାରଣ ଶ୍ରାଦ୍ଧ, ବ୍ରତଘର, ବାହାଘର ତାଙ୍କୁ ମଧ୍ୟ ଜଣାଥିଲା। ସେଇଥିରେ ସେ ଆମର ଗୋଟେ ଯୌଥ ପରିବାର, ଯେଉଁଥିରେ 12 ଜଣ ସଦସ୍ୟ, ସେ ସେଥିରେ ଭରଣ ପୋଷଣ ଆମର ଚଳୁଥିଲା। ଏବଂ ସେହି ସମୟରେ ଆମେ ତ ପିଲାଦିନେ ଯେତେବେଳେ ଆମେ ଗାଁରେ ଥିଲୁ, ଗାଁରେ ପାଠ ପଢ଼ୁଥିଲୁ, ଦେଖିଛୁ ଏଇସବୁ କରାଳ ଦୃଶ୍ୟ, ବାତ୍ୟାର, ବନ୍ୟାର, ମରୁଡ଼ିର। ମୁଁ ଗୋଟିଏ ଆପଣଙ୍କୁ ଉଦାହରଣ ଦେବି। ସେତେବେଳେ ମୁଁ ବାତ୍ୟା କ'ଣ ଜାଣିନଥିଲି, 6 ବର୍ଷ ବୟସରେ ହେଇଥିଲି। ସକାଳେ ଆମେ ସବୁ ଉଠିକି ଦେଖିଲୁ ବର୍ଷା ଜୋର ହେଉଛି, ପବନ ମଧ୍ୟ ବହୁଛି, ବାହାରକୁ ଯାଇ ହେବ ନାହିଁ, ସ୍କୁଲ ଆଜି ବନ୍ଦ। ସେଥିପାଇଁ ପିଲାଦିନେ ସ୍କୁଲ ଯିବା ପାଇଁ ତ ଇଚ୍ଛା ପ୍ରାୟ ହୁଏ ନାହିଁ। ତେଣୁ ଆମେ ସବୁ ବହୁତ ଖୁସି ଥାଉ ପିଲାମାନେ, ଆମେ 6 ଜଣ ପିଲା ଆମ ପରିବାର ସେତେବେଳେ ବହୁତ ଖୁସି ଥାଉ ଯେ ସ୍କୁଲ ଯିବାର ନାହିଁ। ଏବଂ ଗଛରୁ ନଡ଼ିଆ ଖସୁଥାଏ, ବିଶେଷତଃ ପଇଡ଼ ଭଳି ନଡ଼ିଆ, ଯେଉଁଥିରେ କି ଅଳ୍ପ ଟିକେ ନାଳି ଭଳି ନଡ଼ିଆ ଲାଗିଥାଏ। ତାକୁ ବୋଉ ଏବଂ ସାନ ବୋଉ ଆମର ନେଇକି ମୁଢ଼ି ସହିତ ଆମେ ଆନନ୍ଦରେ ଖାଉଥାଉ ଏବଂ ଆମର ବହୁତ ଆନନ୍ଦ ଆସର ଚାଲିଥାଏ। ବାପା ବାହାରକୁ ଗଲେ ଝାଡ଼ା ଯିବା ପାଇଁ, ସେତେବେଳେ ତ କୌଣସି ପାଇଖାନା ନଥିଲା, ପୋଖରୀ ପାଖକୁ ସାଧାରଣତଃ ଯାଆନ୍ତି। ଯେତେବେଳେ ସେ ଗାଁ ମୁଣ୍ଡର ପୋଖରୀ ପାଖକୁ ଝାଡ଼ା ଯିବାକୁ ଗଲେ, ଦେଖିଲେ ଯେ ପାହାଡ଼ ଭଳିଆ ଲୁଣା ପାଣି ମାଡ଼ି ଆସୁଛି। ତେଣୁ ସେ ତାକୁ ଜାଣିପାରିଲେ ଏବଂ ସେ ଦୌଡ଼ି ଦୌଡ଼ିକି ଆସିଲେ ଘରକୁ। ଆମ ଘର ଭିତରକୁ ସେ ଆସିଲେ ନାହିଁ। ଆମେ ଯେଉଁ ଘରେ ବସିଥିଲୁ ସେ ଘରର ପଛପଟ ଝରକା ପାଖରେ ଯାଇକି ଠକ୍ ଠକ୍ କଲେ ଏବଂ କହିଲେ, ତୁମେମାନେ ସବୁ ମାଣ୍ଟୁ ଉପରକୁ ପଳାଇ ଯାଅ। ତେଣୁ ଆପଣ ଜାଣିଥିବେ ଓଡ଼ିଶାରେ ଘର ଅନେକ ଅଛି ଏଇଭଳି, ଯେଉଁଟାକି ମାଟିରେ ତିଆରି, କିନ୍ତୁ ମାଟିରେ ମଧ୍ୟ ସେ ଗୋଟେ ଉପର ମହଲା ଭଳି ହେଇଥାଏ, ଯେଉଁଠିକି ଆଟୁ ଘର ଯେଉଁଟା କହୁଛନ୍ତି, ଆମେ ମାଣ୍ଟୁ କହୁ, ଯାହା ହଉ। କାରଣ ତାଙ୍କୁ ସେ ଇଏ ହୃଦବୋଧ ଥିଲା ଯେ ଲୁଣା ପାଣି ଯେତେବେଳେ ଆସିବ, ହଠାତ୍ ଆସିବ ଏବଂ ମାଡ଼ିଯିବ, ସମସ୍ତଙ୍କୁ ଛାରଖାର କରିଦେବ। ଆପଣ ବିଶ୍ୱାସ କରିପାରିବେନି, ଆମର ସେ ଯେଉଁ ମହାପାତ୍ର ସାହିଟି ଥିଲା, ସେଥିରେ 3ଟି ପରିବାରର ଯେଉଁ ମାଣ୍ଟୁ ଘରଟା ଲାଗିକି ଥିଲା, ମାନେ ଗୋଟେ ଗୋଟେକୁ ଲାଗିକି ଥିଲା, ଗୋଟିଏ ଘର ଭଳିଆ। ପ୍ରାୟ 300 ଲୋକ ଘଣ୍ଟେ ଭିତରେ ଆମ ଗାଁରୁ ଆସିକି ସବୁମାନେ କାନ୍ଦୁଥାନ୍ତି କି ଭଗବାନଙ୍କୁ ଡାକୁଥାନ୍ତି, ଆସିକି ସେଠି ଆଶ୍ରୟ ନେଲେ। କାରଣ ସେତେବେଳେ କୌଣସି ଆଶ୍ରୟସ୍ଥଳ ନଥିଲା, ଗାଁରେ କୌଣସି କୋଠା ଘର ମଧ୍ୟ ନଥିଲା। କେବଳ ଆପଣ ଦେଖିବେ ଯଦି କୋଠା ଘର ଥାଏ, ସେଇଠି ହେଉଛି ଶିବ ମନ୍ଦିର ହେଇଥିବ, ନହେଲେ ଠାକୁରାଣୀ ମନ୍ଦିର ହେଇଥିବ। ଆଉ କ୍ଲବ୍ ଘର ତ ସେତେବେଳେ ବି ନଥିଲା, ସେତେବେଳେ ନଥିଲା। ତେଣୁ ଏଇଭଳି ଅବସ୍ଥାରେ କିଛି ଲୋକ ମଧ୍ୟ ହଜିଗଲେ, କିଛି ଲୋକ ଖଣ୍ଡିଆ ଖବର ହେଇଗଲେ, ଅନେକ ଲୋକ ମରିଗଲେ। ସେ 1971 ମସିହା 29 ଅକ୍ଟୋବର ତାରିଖରେ ଏଇ ବାତ୍ୟା ଅତିକ୍ରମ କରିଥିଲା ପାରାଦ୍ୱୀପର ଉତ୍ତରକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମ ସେ ଅଞ୍ଚଳ, ମାନେ ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦ୍ୱୀପ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା। ଏହି କରାଳ ଦୃଶ୍ୟଟି ସେଇ ଛୋଟ ପିଲା ହିସାବରେ ମୋ ମନରେ ସେଟା ଗୋଟେ ଛାପ ହୋଇକି ରହିଯାଇଥିଲା। ସେତେବେଳେ ତ ମୁଁ ଜାଣିନଥିଲି ଯେ ମୁଁ ଗୋଟେ ପାଣିପାଗ ବିଜ୍ଞାନୀ ହେବି କି ଭାରତ ପାଣିପାଗ ବିଜ୍ଞାନ ବିଭାଗରେ ଜଏନ୍ କରିବି ବୋଲି। କିନ୍ତୁ ବହୁତ ଇଏ ଗୋଟିଏ ଭଗବାନଙ୍କର ନିର୍ଦ୍ଦେଶ ହେଇପାରେ।
ନିଶ୍ଚିତ ଭାବରେ ସାର୍, ସେଇ ଛୋଟ ପିଲା ଯିଏ ଦିନେ ବାତ୍ୟାକୁ ଦେଖି ଡରୁଥିଲେ। ତାପରେ ସାର୍ ଆପଣ କଲେଜଟା କେଉଁଠି ହେଲା ଏବଂ କଲେଜ ଲାଇଫ୍ ସମ୍ପର୍କରେ ଯେତେବେଳେ ଟିକେ ଆପଣ ଯବାନ ହେଇଥିଲେ?
ଆମ ଗାଁରେ କୌଣସି ସ୍କୁଲ ନଥିଲା। ମୁଁ ପିଲାଦିନେ ଯେତେବେଳେ ଛୋଟ ହେଇଥିଲି, ମୁଁ ଆପଣଙ୍କୁ ଟିକେ କହି ରଖେ, ବାପା ବୋଉଙ୍କର ବାହାଘରର 20 ବର୍ଷ ପରେ ମୋର ଜନ୍ମ। ତେଣୁ ମୁଁ ବହୁତ ଟିକେ ସ୍ନେହରେ ବଢ଼ିଛି, କାରଣ ବହୁତ ଦିନ ପରେ ପିଲାଟି ଜନ୍ମ ହୋଇଛି। ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରିବା ପରେ ବାପା ବୋଉ ପାଠପଢ଼ାରେ ମୋର ସେତେବେଳେ ମନ ବିଶେଷ ନଥିଲା। ଯାହା ଘରେ ମୁଁ ପାଠ ପଢ଼ୁଥିଲି, ଆମର ସାନ ବାପା ଏବଂ ବାପା ଯେଉଁମାନେ ମୋତେ ଯାହା ଟିକେ ଅ ଆ ଶିଖେଇବା କି ମିଶାଣ ଫେଡ଼ାଣ ଶିଖେଇବା, ପଣିକିଆ ଶିଖେଇବା, ସେସବୁ ଶିଖୁଥିଲି। ଆଉ ଯେତେବେଳେ 5 ବର୍ଷ ବୟସ ହେଲା, ତେଣୁ ସ୍କୁଲ ଯିବା ଦରକାର। ତେଣୁ ସ୍କୁଲ ଯିବା ମୋତେ କୁହାଗଲା, ତେଣୁ ମୁଁ ଯାଉନଥିଲି ସ୍କୁଲ। ଗୋଟେ ଦିନ ବୋଉ ଗୋଟେ ବାଉଁଶ କଣି ନେଇକି ମୋତେ ପିଟି ପିଟିକି ଅଧା ବାଟ ଯାଏ ନେଇଗଲା। ଆମର ସେ ଗାଁରେ ସ୍କୁଲ ନଥାଏ, ଗୋଟେ ଚାଟଶାଳୀ ଚାଲୁଥିଲା ଆମ ସେ ଠାକୁରାଣୀ ଘର ଭିତରେ, ମାଟି ଘର। ସେଇଠି ନେଇକି ଅଧା ବାଟ ଯାଏ ମୋତେ ବାଡ଼େଇ ବାଡ଼େଇକି ନେଇଗଲେ। ସାନ ବାପା ମୋତେ ହାତ ଧରିକି ନେଇଗଲେ। ତେଣୁ ମୁଁ କାନ୍ଦି କାନ୍ଦିକି, ସେଇଟା ମୋର ହେଉଛି ପ୍ରଥମ ସ୍କୁଲ ଯିବା, କାନ୍ଦି କାନ୍ଦିକି ଗଲି ସେ ଚାଟଶାଳୀକୁ। ଏବଂ ସେ ସାନ ବାପା ଜଗିଥାନ୍ତି, ମୁଁ ଦେଖୁଥାଏ ସାନ ବାପା ବସିଛନ୍ତି କି ଅଛନ୍ତି। ଯଦି ସାନ ବାପା ଉଠିଲେ ମୁଁ ଉଠିଲି, ଯଦି ସାନ ବାପା ବସିଛନ୍ତି ମୁଁ ବସିଲି। ଏଇଭଳି କିଛି ଦିନ ଚାଲିବା ପରେ ଅଭ୍ୟାସ ହେଇଗଲା ଏବଂ ସେଇଠୁ ମୋର ଆରମ୍ଭ ହେଲା ସ୍କୁଲ ପାଠପଢ଼ା। ଷଷ୍ଠ ଶ୍ରେଣୀ ପାଖରୁ ଆମର ଯେଉଁ ଘଣ୍ଟେଶ୍ୱରରେ ଗୋଟେ ବହୁତ ପୁରୁଣା ହାଇସ୍କୁଲ ଅଛି, ବହୁତ ବଡ଼ ସ୍କୁଲ ମଧ୍ୟ, ଆଜିକାଲି ଭଦ୍ରକ ଜିଲ୍ଲାର ସବୁଠୁ ବଡ଼ ସ୍କୁଲ ବର୍ତ୍ତମାନ ଷ୍ଟ୍ରେଙ୍ଗଥ ହିସାବରେ।
ସେଇଠି ମୁଁ ନାଁ ଲେଖେଇଲି। 1981 ମସିହାରେ ମେଟ୍ରିକରେ ମୁଁ ସେଠୁ ଫାର୍ଷ୍ଟ କ୍ଲାସ୍ ପାଇକି ପାସ୍ କଲି। ତାପରେ ଆପଣ ଦେଖନ୍ତୁ, ଗୋଟେ କୃଷକ ପରିବାରରେ କେତେ ଅସୁବିଧା ହେଇଥାଏ। ଯେତେବେଳେ ନାଁ ଲେଖିବାକୁ ପଡ଼ିବ ଭଦ୍ରକ କଲେଜରେ, କେମିତି ନାଁ ଲେଖା ହେବ ବୋଲି ବାପା ବଡ଼ ଚିନ୍ତିତ ଥାଆନ୍ତି, ପଇସା କ'ଣ କେଉଁଠି ଆସିବ। କିନ୍ତୁ ବାପା ସବୁବେଳେ ଚାହୁଁଥାନ୍ତି ଯେ ପିଲା ପାଠ ପଢ଼ିବା ଦରକାର। ତେଣୁ ଲୋନ୍ ଆଣିବା ପାଇଁ ଆମେ ବ୍ୟାଙ୍କକୁ ବାପା ମୁଁ ରେଗୁଲାର ଚାଲିଲୁ। ଆପଣ ଜାଣିଥିବେ ଯେ ବ୍ୟାଙ୍କରୁ ଲୋନ୍ ଆଣିବା କେତେ କଷ୍ଟକର ଜଣେ କୃଷକ ପାଇଁ, ଏତେ ବହୁତ ସହଜ ନଥିଲା। ବର୍ତ୍ତମାନ ହୁଏତ ସହଜ ହେଇଗଲାଣି, କିନ୍ତୁ ସେ ସମୟରେ ବଡ଼ କଷ୍ଟ ଥିଲା। ଆମେ ଦୌଡ଼ା ଦୌଡ଼ି କରି, ହଁ, ତୁମେ ବ୍ୟାଙ୍କର ପଟା ଦେବାକୁ ପଡ଼ିବ, ପଟା ଦେଲା ପରେ ପୁଣି ଦୁଇ ଜଣ ମାନେ ଦରକାର, ଗ୍ୟାରେଣ୍ଟି ଦେବା ପାଇଁ ଦୁଇ ଜଣ ଲୋକ ଦରକାର। ସେ ପୁଣି ଲୋକ ରାଜି ହେବେ ନାହିଁ, ତାଙ୍କୁ ବୁଝିବା ଦରକାର। ଏଇଭଳି ଆମେ ଯାଉଥିବେ, ଫେରିକି ଆସୁଥିବେ, ଏଇଭଳି କିଛି ଗଲା ପରେ ଯାହା ହଉ, ମୋର ମନେ ଅଛି, ସେ 2 ଏକର ଜମିକୁ ଆମେ ମର୍ଗେଜ୍ ଦେଲୁ। ମର୍ଗେଜ୍ ଦେଲା ପରେ 1500 ଟଙ୍କା ଆମକୁ ଲୋନ୍ ମିଳିଲା। ତେଣୁ ଯାହା ନା ଏଇଭଳି ଅବସ୍ଥାରେ ଯାହା ହଉ, ମାନେ ଭଦ୍ରକ କଲେଜରେ ମୁଁ ନାଁ ଲେଖେଇଲି। ନାଁ ଲେଖିବା ପରେ ସେଇଠୁ ଆଇଏସ୍ସିରେ ନାଁ ଲେଖା ହେଲା। ଆଇଏସ୍ସି ପରେ ବିଏସ୍ସି ଭଦ୍ରକ କଲେଜରେ ମଧ୍ୟ କଲି। ବିଏସ୍ସିରେ ମୁଁ ଫିଜିକ୍ସରେ ହାଏଷ୍ଟ ମାର୍କ ରଖିକି ବେଷ୍ଟ ଗ୍ରାଜୁଏଟ୍ ହିସାବରେ ମଧ୍ୟ ମୋତେ ରୋଟାରୀ କ୍ଲବ୍ ତରଫରୁ ସମ୍ମାନିତ କରାହେଇଥିଲା। ତାପରେ ବିଏସ୍ସି ପରେ ମୁଁ ଆସିକି ଏମ୍ଏସ୍ସି ଫିଜିକ୍ସରେ ଜଏନ୍ କଲି ବାଣୀବିହାରରେ। ଏବଂ ବାଣୀବିହାରରେ ବର୍ତ୍ତମାନ ପଢ଼ୁଥିବା ସମୟରେ 1985ରେ ବାଣୀବିହାରରେ ଜଏନ୍ କଲି। 1987ରେ କମ୍ପ୍ଲିଟ୍ ହେଲା ଏବଂ 88 ରେଜଲ୍ଟ ବାହାରିଲା। ସେତେବେଳେ ମଧ୍ୟ ଚଳିବା ପାଇଁ ବଡ଼ ଡିଫିକଲ୍ଟ ସମୟ। ତେଣୁ ମ୍ୟାନେଜ୍ କରିବା ପାଇଁ ଟ୍ୟୁସନ୍ ମୁଁ ଆରମ୍ଭ କରିଦେଲି। ତେଣୁ ଆପଣ ଜାଣିଥିବେ, ସହରରେ ଟ୍ୟୁସନ୍ ମଧ୍ୟ ସହଜରେ ମିଳିଯାଏ ଏବଂ ମୁଁ ଦୁଇଟା ଟ୍ୟୁସନ୍ କରୁଥିଲି। 125 ଟଙ୍କା ଲେଖାଏଁ, 250 ଟଙ୍କା ମୋତେ ମିଳୁଥିଲା। 4 ଦିନ ପଢ଼ିବାକୁ ଯାଏ ସନ୍ଧ୍ୟାବେଳେ। ତେଣୁ ସେଇଥିରେ ମୋର ମ୍ୟାନେଜ୍ ହେଉଥିଲା, ହଷ୍ଟେଲରେ ସବୁକିଛି ଖର୍ଚ୍ଚ ମଧ୍ୟ। ତେଣୁ ଏମ୍ଏସ୍ସି ଫିଜିକ୍ସରେ ସେଠୁ ପାସ୍ କଲୁ। ସେଇ ଏମ୍ଏସ୍ସି ଫିଜିକ୍ସ ପଢ଼ୁଥିବା ସମୟରେ ଅନେକ ବର୍ତ୍ତମାନ ଯେଉଁ ଲୋକ ସବୁ ବହୁତ ପଦପଦବୀରେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ପରିଚିତ ହେଉଥିଲା। ଯେମିତିକି ଆପଣଙ୍କର ଅଚ୍ୟୁତ ସାମନ୍ତ ମହାଶୟ, ସେହି ସମୟରେ ସେ ମଧ୍ୟ ପଢ଼ୁଥିଲେ ବାଣୀବିହାରରେ କେମିଷ୍ଟ୍ରିରେ ଏବଂ ସେ ଗୋଟେ ବର୍ଷ ସିନିୟର ଥିଲେ ମୋ ଠାରୁ। ଏବଂ ସେଇଭଳି ଶ୍ରୀଯୁକ୍ତ ପ୍ରଦୀପ ଜେନା, ଯିଏ ବର୍ତ୍ତମାନ ଅଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ ଏସ୍ଆର୍ସି, ସେ ମଧ୍ୟ ବାଣୀବିହାରରେ ଥିଲେ। ଗୋଟିଏ ହଷ୍ଟେଲରେ ଆମେ ମଧ୍ୟ ସବୁ ଥିଲୁ। ଯାହା ହଉ, ତାପରେ ବିଭିନ୍ନ ଦିଗରେ ବିଭିନ୍ନ ଆସାଇନମେଣ୍ଟ ନେଇକି ଲୋକମାନେ ଚାଲିଲେ। ସେହି ପଢ଼ୁଥିବା ସମୟରେ ବାଣୀବିହାରରେ ଆସିଥିଲା ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁରରେ ଗୋଟେ ଏମିତି ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଥ୍ରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ ସେଥିରେ ମୋତେ ଡକରା ଆସିଲା ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପଦବୀ ପାଇଁ। ଏବଂ ମୋର ବହୁତ ଚାକିରି କରିବା ଦରକାର ଥିଲା, କାରଣ ବାପାଙ୍କ ପାଇଁ ବଡ଼ ଡିଫିକଲ୍ଟ ହେଉଥିଲା ମ୍ୟାନେଜ୍ କରିବା। ପ୍ରତିବର୍ଷ ଆମର ଋଣ ହେଇଯାଏ ଏବଂ ଘରେ ଯାହା କିଛି ଥିବ, ପ୍ରତିବର୍ଷ ଚାଷ ବେଳକୁ ସୁନା ଗହଣା ଯାହା କିଛି ବନ୍ଧା ପଡ଼ିବ, ତାପର ବର୍ଷ ସେ ପୁଣି ମୁକୁଳି ପାରିବ ନାହିଁ, ସେ ପୁଣି ସୁଧ ନେଇକି ମହାଜନ ଯିଏ ସେ ତାକୁ ନେଇଯିବ। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଥିବାବେଳେ ମୁଁ ମନରେ ଭାବୁଥିଲି ଯେ କେମିତି ଶୀଘ୍ର ପାଠପଢ଼ାଟା ସରିଲେ ମୁଁ ଚାକିରି ଗୋଟେ କରିବି। ତେଣୁ ସେ ଚାକିରି କରିବା ପାଇଁ ଯେତେବେଳେ ଆସିଲା ଏମିତି, ମୁଁ ସେଠୁ ଇଣ୍ଟରଭ୍ୟୁ ଦେବାକୁ ଗଲି। ଇଣ୍ଟରଭ୍ୟୁ ମୁଁ ରିଟିନ୍ ଟେଷ୍ଟ ଥିଲା, ଇଣ୍ଟରଭ୍ୟୁ ହେଲା ବାଲେଶ୍ୱରରେ ଏବଂ ମୁଁ ମାନେ ନମ୍ବର 1 ରହିଥିଲି।
ସାର୍, ଚାନ୍ଦିପୁରରେ ଆପଣ ଯେତେବେଳେ ଡିଆର୍ଡିଓରେ ଥିଲେ, ସେତେବେଳେ ଆପଣ ସବୁବେଳେ ମନେ ରଖିଛନ୍ତି ଏ ଦେଶର ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କଲାମଙ୍କ ସାଙ୍ଗରେ ଆପଣ ଯେତେବେଳେ ହାତ ମିଳେଇଥିଲେ, ସେଇ ସମୟର ଫିଲିଙ୍ଗସଟା?
ଏଇଟା ଗୋଟେ ମଧ୍ୟ ଗୋଟେ ମୋ ଜୀବନର କାହାଣୀ ଆପଣଙ୍କୁ କହି ରଖେ। ମୁଁ ଯେତେବେଳେ ଚାନ୍ଦିପୁର ଯିବା ଆଗରୁ ଜଷ୍ଟ ମୁଁ ପାସ୍ କରିସାରିଛି, ମୁଁ କହିଲି ଚାକିରି ମିଳିଗଲା। ତାପରେ ଘରେ ମୁଁ ଯାଇକି ଜଣେଇଲି ଯେ ଏମିତି ମୋତେ ଚାକିରି ମିଳିଗଲା, ମୁଁ ସେଠି ଜଏନ୍ କରିବି। ସେତେବେଳେ ବାପା ବୋଉ ମୋତେ କହୁଥିଲେ, ନାଇଁ, ତୁ ଆହୁରି ଅଧିକ ପଢ଼। କିନ୍ତୁ ମୁଁ ଭାବୁଥିଲି ଯେ ନାଇଁ, ଘରର ସମସ୍ୟା ବହୁତ ରହିଛି, ମୁଁ ଚାକିରି କରିବି। ତେଣୁ ଏଠି ମୁଁ ସେତେବେଳେ ଆପଣ ଜାଣିଥିବେ କମ୍ପ୍ୟୁଟର ସାଇନ୍ସ ଜଷ୍ଟ ଆରମ୍ଭ ହେଉଥାଏ, ବାଣୀବିହାରରେ ମଧ୍ୟ କମ୍ପ୍ୟୁଟର ସାଇନ୍ସ ଖୋଲିଥାଏ ସେତେବେଳେ, ଜଷ୍ଟ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ ଥାଏ। ତେଣୁ ସମସ୍ତେ କହିଲେ, ମୁଁ ମଧ୍ୟ ଆପ୍ଲାଏ କଲି, ମୋତେ ମଧ୍ୟ ଆଡ଼ମିସନ୍ ମିଳିଗଲା, ମୁଁ ଆଡ଼ମିସନ୍ କରିଦେଲି। କିନ୍ତୁ ମୁଁ ଛାଡ଼ିକି ପଳେଇଗଲି। ଯାଇକି ପଳେଇଗଲା ପରେ ଘରେ ଅଛି ଯେ ଯିବି ଜଏନ୍ କରିବା ପାଇଁ। ବାପା ଆମର କ'ଣ କରନ୍ତି ନା, ମାଘ ମାସରେ ମକର ସଂକ୍ରାନ୍ତି ପରେ ସେ ଘରୁ ପଳେଇଯିବେ, ଯାଇକି କଲିକତା ଯିବେ। ସେଠି ବଙ୍ଗାଳୀ ବାଟରେ ସେ ରୋଷେଇ କରନ୍ତି, କୁକ୍ ହିସାବରେ ରୋଷେଇ କଲେ ଅନେକ ଓଡ଼ିଆ ଲୋକ ଯାଆନ୍ତି, ବିଶେଷତଃ ବ୍ରାହ୍ମଣମାନେ ଯାଆନ୍ତି। ଯାଇକି ସେଠି ରୋଷେଇ କଲେ କିଛି ପଇସା ହୁଏ, ମାସକୁ 200 କେତେବେଳେ 300 ଏମିତି ଟଙ୍କା ହେଇଯାଏ। ସେ ସମୟରେ ସେ ପଠାଇବେ। ଆମର ଯେଉଁ ଚାଷ ଜମିରୁ ଯାହା ଧାନ କିଛି ମିଳେ, ସେଇଥିରେ ଆମର ଚାଉଳଟା ହେଇଯାଏ। ଆଉ ତେଣୁ ସେ ଯେଉଁ 200 300 ଟଙ୍କା ପଠାଇଲେ, ସେଇ ଯେଉଁ ମାଘ ମାସ ପାଖରୁ ଆଷାଢ଼ ମାସ ଯାଏ, ସେଇ ଖର୍ଚ୍ଚଟା ଯେଉଁ ତେଲ ଲୁଣର ଖର୍ଚ୍ଚ ସେଇଥିରୁ ହେଇଯାଏ। ତେଣୁ ସେ ପ୍ରତିବର୍ଷ ଯେତେବେଳେ ଯାଆନ୍ତି ଆଉ ପିଲାମାନେ ପାଠ ପଢ଼ନ୍ତି, ସେଥିରେ ମଧ୍ୟ କିଛି ଆଡ଼ଜଷ୍ଟ ହୁଏ। ତେଣୁ ସେ ବର୍ଷ ମଧ୍ୟ ମୁଁ ଚାକିରି କରିବାକୁ ମୋତେ ମିଳିଲାଣି, ଅଫର୍ ମିଳିସାରିଲାଣି, ତଥାପି ମଧ୍ୟ ବାପା ବାହାରିଲେ କଲିକତା ଯିବା ପାଇଁ। ମୁଁ ବାପାଙ୍କୁ କହିଲି, ବାପା ଯାଆନ୍ତୁନି କଲିକତା, ଆଉ ମୋତେ ଚାକିରି ମିଳିଗଲାଣି, ଏବେ ପୋଲିସ ଭେରିଫିକେସନ୍ ହେବ, ପୋଲିସ ପରେ ମୋତେ ପୋଷ୍ଟିଂ ମିଳିବ। ବାପା କିନ୍ତୁ ଆଉ ରାଜି ହେଲେନି, ନା ନା ମୁଁ ଯାଏ। ତେଣୁ ସେ ଯେତେବେଳେ ଯାଉଥିଲେ, ସେତେବେଳେ ମୁଁ ଆଉ ମୋ କଥା ସେ ରଖିଲେନି। ମୋତେ ବଡ଼ ଦୁଃଖ ଲାଗିଲା। ମୁଁ ବାପା ଏବେ ବି କଲିକତା ଯାଉଛନ୍ତି, ମୋ କଥା କ'ଣ କରିବି ଆଉ, ମୋର ତ କିଛି ଉପାୟ ନାହିଁ, ଚାକିରି ବର୍ତ୍ତମାନ ଆସିନାହିଁ, ଘରର ଆବଶ୍ୟକତା ରହିଛି, ତେଣୁ ସେ କଲିକତା ଯାଉଛନ୍ତି। ତାପରେ ମୁଁ ଆଉ ଘରେ ନ ବସିକି ମୁଁ ସେଇଠୁ ଚାନ୍ଦିପୁର ଗଲି, ମାନେ ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ତାଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କୁ ଯାଇକି ଭେଟିଲି ବାଲେଶ୍ୱରରେ। ମୁଁ କହିଲି, ସାର୍, ମୁଁ ଚାକିରି କରିବାକୁ ଚାହୁଁଛି। ସେ କହିଲେ, କାହିଁ, ତୁମର ତ ବର୍ତ୍ତମାନ ହେଇପାରିବନି, ପୋଲିସ ଭେରିଫିକେସନ୍ ଆସିନାହିଁ, ତୁମେ କେମିତି ଜଏନ୍ କରିବ? ମୁଁ କହିଲି, ଯେମିତି ହଉ ମୁଁ ଜଏନ୍ କରିବାକୁ ଚାହୁଁଛି। ତେଣୁ ସେଠୁ ସେ କହିଲେ, ଗୋଟିଏ ଉପାୟ ଅଛି, ଯଦି ତୁମେ କାଜୁଆଲ୍ ଏମ୍ପ୍ଲୟି ହିସାବରେ ଜଏନ୍ କରିବ। କାଜୁଆଲ୍ ଏମ୍ପ୍ଲୟି ମାନେ ଦିନକୁ 18 ଟଙ୍କା 50 ପଇସା। ମୁଁ କହିଲି, ଠିକ୍ ଅଛି, ଯେତିକି ପଇସା ମିଳୁନା କାହିଁକି। ଯେତେବେଳେ ମୋ ବାପା, ମୁଁ ତାଙ୍କୁ କହିଲି ନାହିଁ ସେ କଥାଟା, ଯେତେବେଳେ ମୋ ବାପା ଯାଇକି କଲିକତାରେ ଗୋଟେ ବଙ୍ଗାଳୀ ବାଡ଼ିରେ ରୋଷେଇ କରିବାକୁ ଆଗ୍ରହୀ ଅଛନ୍ତି ଘର ଚଳାଇବା ପାଇଁ, ମୁଁ ସେଠି MSc complete କଲା ପରେ ଅପେକ୍ଷା କରିବି ଯେ ଚାକିରି ମିଳୁ, ସେ ପର୍ଯ୍ୟନ୍ତ ସେଇଟା ଠିକ୍ ନୁହଁ। ତେଣୁ ମୁଁ ଯାଇକି ତାଙ୍କୁ କହିଲି, ସେ ମୋତେ ରାଜି ହେଲେ। ମୁଁ କହିଲି, ମୁଁ କାଜୁଆଲ୍ ଏମ୍ପ୍ଲୟି ଭାବରେ ଜଏନ୍ କରିବାକୁ ପ୍ରସ୍ତୁତ ଅଛି, ମୋତେ ଜଏନ୍ କରାନ୍ତୁ। ତେଣୁ ଇମିଡ଼ିଏଟଲି ମୁଁ ସେଠି ଜଏନ୍ କରିଗଲି। ଆପଣ ଜାଣିପାରିବେନି, 18 ଟଙ୍କା 50 ପଇସାରେ ପ୍ରଥମ ମାନେ ମୁଁ ଜଏନ୍ କରିଗଲି ପର୍ ଡେ। ତେଣୁ ଯାହା ହଉ, ମାସେ ଖଣ୍ଡେ ଭିତରେ ପୋଲିସ ଭେରିଫିକେସନ୍ ଆସିଗଲା ଏବଂ ଫେବୃଆରୀ 29 ତାରିଖ 1988 ମସିହାରେ ମୁଁ ITR ଚାନ୍ଦିପୁରରେ ଜଏନ୍ କଲି ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ହିସାବରେ। ଏବଂ ସେଠି ଜଏନ୍ କରିଥିବା ସମୟରେ ଆପଣ ଜାଣିଥିବେ, ସେଇଟା ଯେଉଁ ଇଣ୍ଟରିମ୍ ଟେଷ୍ଟ ଆରମ୍ଭ ହୋଇଥିଲା ଅଗ୍ନି ପରୀକ୍ଷା ପ୍ରଥମତଃ, ମାନେ ମିସାଇଲ୍ ଟେଷ୍ଟ ପାଇଁ। ତେଣୁ ସେଇ ମିସାଇଲ୍ ଟେଷ୍ଟ ପାଇଁ ମୁଁ ସେତେବେଳେ କାମ କରୁଥିଲି CCTV ଏବଂ ଫାଇବର ଅପ୍ଟିକ୍ସ କମ୍ୟୁନିକେସନ୍ ଉପରେ ଗୋଟେ ସଂସ୍ଥାରେ ମୁଁ କାମ କରୁଥିଲି କଣ୍ଟ୍ରୋଲ ସେଣ୍ଟରରେ। ତେଣୁ ଯେତେବେଳେ ଫାଷ୍ଟ ଅଗ୍ନି ଟେଷ୍ଟ ହେଲା, ମାନେ ପ୍ରଥମ ଦୁଇଥର ତ ବିଫଳ ହେଲା, ତୃତୀୟ ଥରରେ ସଫଳ ହେଲା। ସେହି ସମୟରେ ମୋତେ ଗୋଟେ ଆସାଇନମେଣ୍ଟ ଦିଆହେଇଥିଲା ଯେ ମୁଁ ବ୍ଲକ୍ ହାଉସ୍, ଅଣ୍ଡରଗ୍ରାଉଣ୍ଡ ବ୍ଲକ୍ ହାଉସ୍ରେ କଣ୍ଟ୍ରୋଲ ରୁମ୍ରେ ମୁଁ, ଆପଣ ଯେମିତି କ୍ୟାମେରା ବର୍ତ୍ତମାନ ଅପରେଟ୍ କରୁଛନ୍ତି, ସେଇଭଳି ମୁଁ କ୍ୟାମେରା ଅପରେଟ୍ କରିବି। ମାନେ ସେଇଟା CCTV camera, ଘର ଭିତରେ ରହିକି ରିମୋଟଲି ତାକୁ ଅପରେଟ୍ କରାଯିବ। ତେଣୁ ମୁଁ ମଧ୍ୟ ଅପରେଟ୍ କରିଥିଲି ଏବଂ ମୋତେ ମଧ୍ୟ ବର୍ତ୍ତମାନ ଖୁସି ଲାଗୁଛି ଯେ ପ୍ରଥମ ଅଗ୍ନି ମିସାଇଲ୍ ଟେଷ୍ଟ ଯେତେବେଳେ ହେଇଥିଲା, ଉପରକୁ ଯାଇଥିଲା, ସେତେବେଳେ ଫ୍ୟୁ ସେକେଣ୍ଡସ୍ ପାଇଁ, ବହୁତ ସ୍ପିଡ଼ରେ ମିସାଇଲ୍ ଯାଏ, ତେଣୁ ଫ୍ୟୁ ସେକେଣ୍ଡସ୍ ପାଇଁ ମୁଁ ସେ ମିସାଇଲ୍କୁ ଫଲୋ କରିଥିଲି ଏବଂ ସେଇଟା ରେକର୍ଡ଼ ହେଇଥିଲା। ସେଇଟା ସବୁ ମିଡ଼ିଆକୁ ମଧ୍ୟ ସେତେବେଳେ ଦିଆଯାଇଥିଲା। ଯେତେବେଳେ ସେଇ ଟେଷ୍ଟ କରାଗଲା, ସେତେବେଳେ ଡକ୍ଟର କାଲାମ ଲିଡ଼ିଂ ନେଉଥିଲେ DRDOରେ। ସେତେବେଳେ ସେ ଆସିଥିଲେ ଏବଂ ବ୍ଲକ୍ ହାଉସ୍କୁ ଆସିକି ଯେ କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ଯେତିକି ଲୋକ ଥିଲେ, ସମସ୍ତଙ୍କ ସହିତ ସେ ହାତ ମିଳାଇଥିଲେ ଏବଂ ୱିଶ୍ କରିଥିଲେ ସମସ୍ତଙ୍କୁ ସକାଳେ ଟେଷ୍ଟ ପୂର୍ବରୁ। ତେଣୁ ସେଇଠି ମୋତେ ସେହି ସୁଯୋଗ ମିଳିଥିଲା, ମାନେ ବିରଳ ସୁଯୋଗ ଆପଣ କହିପାରନ୍ତି ଯେ ମୁଁ ଡକ୍ଟର ଅବଦୁଲ କାଲାମଙ୍କ ସାଙ୍ଗରେ ହାତ ମିଳାଇଥିଲି। ସେତେବେଳେ ସେ DRDOର ହେଡ଼୍ ଥିଲେ ଏବଂ ସଫଳ ହେଲା ତାପରେ ମଧ୍ୟ। ସେଇଟା ଗୋଟେ ବଡ଼ ସ୍ମୃତି, ସେଇଟା ମୋ ମନରେ ରହିଛି।
DRDO ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ସବୁବେଳେ କୁହନ୍ତି, ଆଜି ଆପଣ DG IMD, ଜଣେ କି ଆପଣଙ୍କର ସାଥୀ ସିଏ ଅଲଗା ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ ହେଇଗଲେ ସେଥିପାଇଁ ଆପଣଙ୍କର ଚାନ୍ସ ବୋଲି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ବୋଲି ମୁଁ ପଢ଼ିଛି।
ହଁ, ମୁଁ ସେ କଥା ପଛକୁ ଆସିବି, ଆଉ ଗୋଟେ କଥା କହୁଛି, ତା ଭିତରେ ମଧ୍ୟ ଆଉ ଗୋଟେ କଥା ରହିଛି। DRDOରେ ମୁଁ 2 ବର୍ଷ ରହିଲି। ଗୋଟେ ବର୍ଷ ପରେ ପୁଣି ଡିପାର୍ଟମେଣ୍ଟାଲ କମ୍ପିଟିସନରେ ମୋତେ ମଧ୍ୟ ପ୍ରମୋସନ୍ ଗୋଟେ ମିଳିଥିଲା ସେଠି। କିନ୍ତୁ 2 ବର୍ଷ ଭିତରେ ମୋତେ ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଲେକ୍ଚରରସିପ୍ ପାଇଁ ମିଳିଲା ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ରେ ଏବଂ ମୋତେ DK college ଜଳେଶ୍ୱରରେ ଲେକ୍ଚରରସିପ୍ ଫିଜିକ୍ସରେ କରିବା ପାଇଁ ମୋତେ ଅଫର୍ ଆସିଲା। ତେଣୁ ମୁଁ ବର୍ତ୍ତମାନ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସରେ ଥିଲି। ସେଠୁ ଯାଇକି ଗୋଟେ ପ୍ରାଇଭେଟ୍ କଲେଜରେ ଜଏନ୍ କରିବା ପାଇଁ ଅନେକ ଲୋକ ମୋତେ ମନା କଲେ। ଏପରିକି ମୋର ସେତେବେଳେ ଯେ ବସ୍ ଥିଲେ DRDOରେ, KGK Sharma, ସେ ବର୍ତ୍ତମାନ ନାହାନ୍ତି, ସେ ମୋତେ କହିଲେ ତୁମେ ଯାଅ ନାହିଁ। ସେ ମୋ ଆପ୍ଲିକେସନକୁ ଦବେଇକି ରଖିଲେ, କହିଲେ ନାହିଁ, ତୁମେ ଯାଅନି, ତୁମେ ଏଇଠି ସାଇଣ୍ଟିଷ୍ଟ ହେବ, ସିନିୟର ପୋଜିସନକୁ ଯିବ, ତୁମେ ସେଠି କଲେଜରେ ଯାଇକି କ'ଣ କରିବ? ସେଠୁ ମୁଁ କହିଲି ନାଇଁ ସାର୍, ମୁଁ ଯିବାକୁ ଚାହୁଁଛି, କାରଣ ମୁଁ ସେଠି ଏଥିପାଇଁ ଯିବାକୁ ଚାହୁଁନାହିଁ ଯେ ମୁଁ ସେଇଠି ଯାଇକି ରହିବି, I want to go further. ତେଣୁ ତାପରେ ସେଠି କହିଲେ ହଁ, ଏଇ କଣ୍ଡିସନରେ ତୁମେ ସେଠିକୁ ଯିବ, ତାହେଲେ ମୁଁ ତୁମ ଆପ୍ଲିକେସନକୁ ଫରୱାର୍ଡ଼ କରିବି। ତେଣୁ ଶେଷରେ ମାନେ ଜଷ୍ଟ ରେଜିଗ୍ନେସନର ଗୋଟେ ଦିନ ଆଗରୁ ସେ ଆପ୍ଲିକେସନ୍ ଫରୱାର୍ଡ଼ କଲେ ଏବଂ ମୁଁ ସେଠି ରିଜାଇନ୍ କଲି ଏବଂ 5 ମାର୍ଚ୍ଚ 1990ରେ DK college ଜଳେଶ୍ୱରରେ ଲେକ୍ଚରର ଇନ୍ ଫିଜିକ୍ସରେ ଜଏନ୍ କଲି। ସେଇତେବେଳେ ହଁ, ଯେତେବେଳେ ମୁଁ ସେ ଲେକ୍ଚରର ଇନ୍ ଫିଜିକ୍ସ ଜଏନ୍ କଲି, ସେତେବେଳେ ଡକ୍ଟର ସାମନ୍ତ ସେତେବେଳେ କେମିଷ୍ଟ୍ରିରେ ସେଠି ଲେକ୍ଚରର ଥିଲେ।
ଡକ୍ଟର ସାମନ୍ତ ବି।
ପୁଣି ସେଇଠି ଦେଖା ହେଲା, ତାଙ୍କ ପଟରୁ ବହୁତ ସପୋର୍ଟ ମଧ୍ୟ ମିଳିଲା, କାରଣ ମୁଁ ସେତେବେଳେ ବହୁତ ୟଙ୍ଗ, ସେ ତାଙ୍କର କିଛି ଅନୁଭୂତି ହେଇଯାଇଛି, କାରଣ ସେ ମୋଠୁ ସିନିୟର ଗୋଟେ ବର୍ଷ କିଛି ଦିନ ସେଠି ରହିଛନ୍ତି। ସେ ମୋତେ ବହୁତ ସପୋର୍ଟ କଲେ। ତାଙ୍କର ବ୍ୟକ୍ତିତ୍ୱ ତ ଆପଣ ଜାଣନ୍ତି, ସାରା ବିଶ୍ୱ ମଧ୍ୟ ଜାଣେ, ମୁଁ ଆଉ ଅଧିକ କହିବି ନାହିଁ। ତେଣୁ ସେ ତାଙ୍କର ଗାଇଡ଼େନ୍ସରେ ସେଠି ମୁଁ ସେଠି ଆରମ୍ଭ କଲି। ସେଠି ମଧ୍ୟ ପୁଣି ସେଇ ସମସ୍ୟା ଆସିଲା, କାରଣ ଆପଣ ଜାଣିଥିବେ ପ୍ରାଇଭେଟ୍ କଲେଜ ମାନଙ୍କରେ ଦରମା ଠିକ୍ ସମୟରେ ମିଳେ ନାହିଁ, ସରକାର ପଇସା ଆସିବ 6 ମାସ ଲେଟ୍। ତେଣୁ ମୁଁ ବର୍ତ୍ତମାନ ଭଲ ଦରମା ପାଉଥିଲି DRDOରେ, ଛାଡ଼ିକି ଯାଇଛି, କାରଣ ମୁଁ ଚାହୁଁଥିଲି ଟିକେ ଉପରକୁ ଯିବା, ଭଲ କିଛି କାମ କରିବା। ତେଣୁ ସେଠି ଯିବା ପରେ ସେଠି ମଧ୍ୟ ଯାହା ଘରର ମଧ୍ୟ ଆବଶ୍ୟକତା ଥିଲା, ସେଠି ପିଲାମାନଙ୍କୁ ମୁଁ ପଢ଼ାଉଥିଲି, ଟ୍ୟୁସନ୍ ମଧ୍ୟ କରୁଥିଲି।
ଟ୍ୟୁସନ୍ କରିବା ଫଳରେ ମୋ ମନକୁ ଟିକେ ବାଧିଲା ଯେ ଯେଉଁ ପିଲାମାନଙ୍କର ପଇସା ଅଛି ସେମାନେ ଟ୍ୟୁସନ୍ ହେଇପାରିବେ, ଯେଉଁମାନଙ୍କର ପଇସା ନାହିଁ ସେମାନେ ଟ୍ୟୁସନ୍ ହେଇପାରିବେ ନାହିଁ। କାରଣ ମୋ ଜୀବନରେ ମୁଁ କେବେ ଟ୍ୟୁସନ୍ ହେଇକି ପାଠ ପଢ଼ି ନାହିଁ, ହେଲା କି। ତେଣୁ କିଛି ଗରିବ ପିଲା ସେମାନେ ଆସି ଯେତେବେଳେ କହନ୍ତି, ମୁଁ କହୁଛି ଠିକ୍ ଅଛି, ମୁଁ ପଢ଼େଇବି। ତେଣୁ ମୁଁ ତାପରେ ସ୍ଥିର କଲି ଯେ ରବିବାର ଯେଉଁଟା ଛୁଟି ଦିନ, ଯେ ସବୁ ଗରିବ ପିଲାଙ୍କୁ ମୁଁ ଟ୍ୟୁସନ୍ କରିବି। ତେଣୁ ପ୍ରାୟ 4ଟା ଖଣ୍ଡେ ବ୍ୟାଚ୍ ପ୍ରତି ରବିବାରରେ ସେମାନେ ଆସନ୍ତି, ପଢ଼ାପଢ଼ି କରନ୍ତି ଏବଂ ସେଇଟା ମୋତେ ବହୁତ ଖୁସି ଲାଗେ ଏବଂ ତା'ର ପରିଣାମ ମଧ୍ୟ ବହୁତ ଭଲ ହେଲା। ମୁଁ ଯେଉଁ 2 ବର୍ଷ ଥିଲି, ସେଥିରେ ଫିଜିକ୍ସରେ ପିଲାମାନେ ବହୁତ ଭଲ କଲେ ଏବଂ ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଲେ ସମସ୍ତେ। 4ଟା ଫାର୍ଷ୍ଟ କ୍ଲାସ୍ ପାଇଥିଲେ ସେତେବେଳେ ଡିକେ କଲେଜରୁ, ଯେତେବେଳେ ଆଗରୁ କି ଫାର୍ଷ୍ଟ କ୍ଲାସ୍ ସେଠି ପାଉନଥିଲେ। ତେଣୁ ସେଇଟା ମଧ୍ୟ ଗୋଟେ ମୋର ଅଭୁଲା ସ୍ମୃତି ରହିଛି ଯେ ଗୋଟେ ଅଧ୍ୟାପକ ହିସାବରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି ଡିକେ କଲେଜରେ ପିଲାମାନଙ୍କୁ। ସେତେବେଳେ ମଧ୍ୟ ଯେଉଁ ଲେଖାଟି ବର୍ତ୍ତମାନ ବାହାରିଛି, ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ ବାହାର କରିଛନ୍ତି ତାଙ୍କର ଗୋଟେ ଲେଖା ମୋ ବିଷୟରେ 2 ଦିନ ତଳେ। ସେ ସେତେବେଳେ ସେଠି ପ୍ରାଧ୍ୟାପକ ଥିଲେ। ତ ମୋତେ ସେଠି ଗୋଟେ, ମୁଁ ବହୁତ ୟଙ୍ଗ ଥିଲି, କିନ୍ତୁ ସେତେବେଳେ ଯେଉଁ ଅଧ୍ୟକ୍ଷ ଥିଲେ, ପ୍ରିନ୍ସିପାଲ୍ ଥିଲେ, ସେ ମୋତେ ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦେଲେ। ଯାହା ହଉ, କାହିଁକି ୟଙ୍ଗ ପିଲାଙ୍କ ସାଙ୍ଗରେ ମିଶିକି ମୁଁ ସେଠୁ ମ୍ୟାନେଜ୍ କରିଥିଲି। ପୁଣି ସେଠୁ ଯାହା ହଉ 2 ବର୍ଷ ଭିତରେ ମୁଁ ଛାଡ଼ିଲି। 1992 ଅକ୍ଟୋବରରେ ଯେତେବେଳେ ମୋତେ ମିଳିଗଲା ଅଫର୍ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ, ମୁଁ ଭାବିଲି ଯେ ମୁଁ ଏଥିରେ ଜଏନ୍ କରିବା ଦରକାର। ସେତେବେଳେ ମୋର ଯେଉଁ ପିଲାଦିନର ଯେଉଁ ଅନୁଭୂତି, ବାତ୍ୟା, ବନ୍ୟା, ମରୁଡ଼ି, ଯଦ୍ୱାରା କି କୃଷକମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ପଡ଼ୁଛି ଏବଂ ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି, ସେ ଯେଉଁ ଆମର ବନ୍ଧୁବାନ୍ଧବର ଲୋକ ମଧ୍ୟ ହଜି ଯାଇଥିଲେ, ମରିଯାଇଥିଲେ, ଖଣ୍ଡିଆ ଖାବରା ହେଇଯାଇଥିଲେ, ମୁଁ ସବୁ ଦେଖିଛି ସେ ସମୟରେ। ଛୋଟ ପିଲା ହେଲେ ବି ସେଗୁଡ଼ା ସବୁ ଆପଣଙ୍କ ଦେଖନ୍ତୁ, ପିଲାଦିନରେ କେତେ ଗୁଡ଼ିଏ ସ୍ମୃତି ଅଭୁଲା ହେଇକି ରହିଯାଏ। ଆପଣ ବୁଢ଼ା ହେଲେ ମଧ୍ୟ ଆପଣ ସେ ତାକୁ ସ୍ମୃତିକୁ ଭୁଲି ପାରିବେ ନାହିଁ। କିନ୍ତୁ ଯେତେବେଳେ ଏଇଭଳି ସୁଯୋଗ ଆସିଲା ଭଗବାନଙ୍କ ଦୟାରୁ, ମୁଁ ଭାରତ ପାଣିପାଗ ବିଜ୍ଞାନ ବିଭାଗରେ ଜଏନ୍ କରିବା ପାଇଁ ମିଟ୍ରୋଲୋଜିଷ୍ଟ ହିସାବରେ ମୁଁ ତାକୁ ଗ୍ରହଣ କରିନେଲି। ଗ୍ରହଣ କରିକି ଜଏନ୍ କଲି 20 ଅକ୍ଟୋବର 1992ରେ ପୁନାରେ। ତାପରେ ସେଠି ଗୋଟେ ବର୍ଷ ପରେ 1993ରେ, 20 ଅକ୍ଟୋବର 1993ରେ ମୁଁ ଜଏନ୍ କଲି ବାଙ୍ଗାଲୋରରେ। ବାଙ୍ଗାଲୋରରେ 5 ବର୍ଷ ରହିଲି। ତାପରେ ଭୁବନେଶ୍ୱର ଆସିଲି। ପୁଣି ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ ଜଏନ୍ କରିଥିଲି ଜୁନ୍ 1998ରେ ଭୁବନେଶ୍ୱରରେ। ଆପଣ ଜାଣିଥିବେ, 1999 ମସିହାରେ ଗୋଟେ ବାତ୍ୟା ଆସିଲା, ମହାବାତ୍ୟା, ଏବଂ ସେଇ ମହାବାତ୍ୟାଟି ପୁଣି ଛାରଖାର କରିଦେଲା। ତେଣୁ ଯେତେବେଳେ ମୁଁ 6 ବର୍ଷ ବୟସରେ ହେଇଥିଲି, ମୁଁ ବାତ୍ୟା କ'ଣ ଜାଣିନଥିଲି, କିନ୍ତୁ ଜାଣେ ଯେ ବାତ୍ୟା ହେତୁ ପ୍ରବଳ ବର୍ଷା ହୁଏ, ପ୍ରବଳ ପବନ ହୁଏ, ଲୁଣା ପାଣି ମାଡ଼ି ଆସେ। ବର୍ତ୍ତମାନ ଯେତେବେଳେ ମୁଁ ଆସିଗଲି ଗୋଟେ ମିଟ୍ରୋଲୋଜିଷ୍ଟ ହିସାବରେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ, ମୁଁ ଜାଣିଛି ବର୍ତ୍ତମାନ ବାତ୍ୟା କ'ଣ।
ସେତେବେଳେ ସୁପର ସାଇକ୍ଲୋନ୍।
ସୁପର ସାଇକ୍ଲୋନ୍, ବାତ୍ୟା କ'ଣ ମୁଁ ଜାଣିଛି। କିନ୍ତୁ ତାର ଆକଳନ କରିବା, ତାର ବହୁତ ଦିନ ଆଗରୁ ମାନେ ପୂର୍ବାନୁମାନ କରିବା ମଧ୍ୟ ଆମ ପାଖରେ ସମ୍ଭବ ହେଲା ନାହିଁ। ସେତେବେଳେ ମଧ୍ୟ ଓଡ଼ିଶାରେ ମଧ୍ୟ ଅର୍ଥନୈତିକ ପରିସ୍ଥିତି ମଧ୍ୟ ସେତେ ଭଲ ନଥିଲା। ତେଣୁ ପୁଣି 10,000 ଲୋକ ମରିଗଲେ। ସେଇଟା ମଧ୍ୟ ମୋ ମନରେ ପୁଣି ଗୋଟେ ରେଖାପାତ କଲା, ଆରେ ଦେଖ, ସେତେବେଳେ ତ ମୁଁ ବାତ୍ୟା କ'ଣ ଜାଣିନଥିଲି, ବର୍ତ୍ତମାନ ମୁଁ ଜାଣିଛି ବାତ୍ୟା କ'ଣ, ତଥାପି ମଧ୍ୟ ନିଃସହାୟ, କିଛି କରିପାରିଲୁ ନାହିଁ। ତାର କାରଣ ଥିଲା ଏଇଆ ଯେ ଆମ ପାଖରେ ସେତେବେଳେ କିଛି ଟୁଲ୍ସ, ଟେକ୍ନୋଲୋଜି ନଥିଲା। ତାପରେ ପୁଣି ମୁଁ 2004ରେ ଗୁଆହାଟୀ ଗଲି ଏବଂ ଗୁଆହାଟୀରୁ ପୁଣି ମୋତେ ଡକରା ଆସିଲା ଏଠିକି ଯେ ତୁମେ ଏଠିକି ଆସ ଏବଂ head of cyclone warning division ହୁଅ। ତେଣୁ ସେଇଟା ବହୁତ ପୂର୍ବ ନିର୍ଦ୍ଦିଷ୍ଟ, ଭଗବାନଙ୍କର ଇଚ୍ଛା କି ମା ସରସ୍ୱତୀଙ୍କ ଇଚ୍ଛା। ତେଣୁ ମୁଁ ଆସିଲି ଏବଂ ଏଠି 2007 ମସିହାରେ ସାଇକ୍ଲୋନ୍ ୱାର୍ଣ୍ଣିଂ ଡିଭିଜନର ହେଡ଼୍ ହିସାବରେ ଦାୟିତ୍ୱ ନେଲି। ଯେତେବେଳେ ଦାୟିତ୍ୱ ନେଲି, ସେତେବେଳେ ମୋତେ ସେତେବେଳର ମିନିଷ୍ଟର ଅଫ୍ ଆର୍ଥ ସାଇନ୍ସର ଯିଏ ସେକ୍ରେଟାରୀ ଥିଲେ, ଡକ୍ଟର ଶୈଳେଶ ନାୟକ, ମୋତେ କହିଲେ ଯେ you prepare your vision strategy, how to transform the cyclone warning services in the country. ତେଣୁ ସେଇଟା କରିବା ପାଇଁ ମାନେ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜକୁ ମୁଁ ଗୋଟେ ଅପରଚୁନିଟି ଭାବିକି ପ୍ରଥମେ ଆମେ ଗୋଟେ ଭିଜନ୍ 2020 ତିଆରି କଲୁ। ମାନେ 2020 ବେଳକୁ ଆମର ସାଇକ୍ଲୋନ୍ ୱାର୍ଣ୍ଣିଂ କ'ଣ ହେବା ଦରକାର। 2010ରେ ସେ ଭିଜନ୍ ଡକ୍ୟୁମେଣ୍ଟ ପବ୍ଲିଶ ହେଇଛି, ଆପଣ ଦେଖିପାରିବେ, ବର୍ତ୍ତମାନ ମଧ୍ୟ ୱେବସାଇଟ୍ରେ ମିଳିବ। ସେତେବେଳେ ଆମେ କହିଥିଲୁ ଯେ by 2015 cyclone warning will improve by 20% and by 2020 cyclone warning will improve by 40%. ମାନେ 2015 ସୁଦ୍ଧା 20%, 2020 ସୁଦ୍ଧା 40% ଉନ୍ନତି ହେବ ସାଇକ୍ଲୋନ୍ ୱାର୍ଣ୍ଣିଂରେ। କିନ୍ତୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ 2010ରେ ଯେଉଁ ଭିଜନ୍ ଦେଖାଯାଇଥିଲା ଯେ 40% ଇମ୍ପ୍ରୁଭ୍ କରିବା ପାଇଁ, ବର୍ତ୍ତମାନ ଦେଖିବେ ତାଠୁ ବହୁ ପରିମାଣରେ ଇମ୍ପ୍ରୁଭ୍ ହେଇଛି ବା ଉନ୍ନତି।
ସାର୍, ସେଇ ଭିଜନ୍ ଡକୁମେଣ୍ଟଟା ଯେତେବେଳେ ଆପଣ ଲେଖିଥିଲେ, ସେତେବେଳେ ବି କ'ଣ କେବେ ମନରେ ଥିଲା ଯେ 2020ରେ ଆଜ୍ DG IMD ଆପଣ ସଠିକ୍ ପ୍ରେଡ଼ିକ୍ସନ୍ କରିବେ? ସେ ଭିଜନଟା, ପର୍ସନାଲ୍ ଭିଜନଟା ଥିଲା କି?
ନାଇଁ, ଭିଜନ୍ ଲେଖା ହେଇଥିଲା ଏଣ୍ଟାୟାର ରିଜିଅନ୍ ପାଇଁ, ମାନେ IMDର ଷ୍ଟାଟସ୍ କ'ଣ। ଯେତେବେଳେ ଭିଜନ୍ ଡକ୍ୟୁମେଣ୍ଟ ଲେଖିଲି, ସେତେବେଳେ ମୁଁ ଗୋଟେ ଏପ୍ରୋଚ୍ କରିଥିଲି, ସେଇଟାକୁ ହେଉଛି ବେଞ୍ଚ ମାର୍କିଂ। ବେଞ୍ଚ ମାର୍କିଂ ମାନେ ଆପଣଙ୍କ ଘରେ ମୁଁ ଗୋଟେ ବୁଝାଇ ଦିଏ। ମନେ କରନ୍ତୁ ଆପଣଙ୍କ ଘରେ ବଡ଼ ଭଉଣୀ ଭଲ ପାଠ ପଢ଼ୁଛି। ତେଣୁ ସବୁବେଳେ ବାପା ବୋଉ ଆପଣଙ୍କୁ କହୁଥିବେ, ଏଇ ଦେଖେ ତ ବଡ଼ ଭଉଣୀ କେମିତି ପାଠ ପଢ଼ୁଛି, ତୁ ଏଠି ପାଠ ପଢ଼ୁନୁ, ଇଆଡ଼େ ସିଆଡ଼େ ବୁଲୁଛୁ। ତାମାନେ ବାପା ବୋଉ ଆପଣଙ୍କୁ ଇନ୍ସପାୟାର କରୁଛନ୍ତି, ପ୍ରେରିତ କରୁଛନ୍ତି, ଦେଖ ତୁମ ପାଇଁ ବେଞ୍ଚମାର୍କ ହେଉଛି ତୁମ ବଡ଼ ଭଉଣୀ, ସେ ଭଲ ପାଠ ପଢ଼ୁଛି, ପିଲାମାନେ ତାକୁ ଲାଇକ୍ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, ତୁ ମଧ୍ୟ ସେଇଭଳି ଭଲ ପାଠ ପଢ଼। ସେଇଭଳି କେସ୍ରେ ଏଠି ମଧ୍ୟ ମୁଁ କ'ଣ କଲି ନା, ସମଗ୍ର ବିଶ୍ୱରେ ଯେତେ ଗୁଡ଼ିଏ ପାଣିପାଗ ସଂସ୍ଥା ଅଛି, ସେମାନଙ୍କର ସାଇକ୍ଲୋନିଂ ସଂସ୍ଥା ରହିଛି, ତାକୁ ସବୁ ମୁଁ କମ୍ପେୟାର କଲି। କରିକି ଦେଖିଲି ଯେ ବିଶ୍ୱରେ ସବୁଠୁ, ସେଇ ସମୟରେ ମୁଁ ଦେଖିଲି ବିଶ୍ୱର ସବୁଠୁ ଭଲ ସାଇକ୍ଲୋନିଂ ସଂସ୍ଥା ହେଉଛି ନ୍ୟାସନାଲ୍ ହରିକେନ୍ ସେଣ୍ଟର USA। ତେଣୁ ସେମାନଙ୍କର ଯେଉଁଭଳି ଚାଲିଥିଲା, ମୁଁ ଚେଷ୍ଟା କଲି ସେହିଭଳି କେମିତି ଆମର ସାଇକ୍ଲୋନ୍ ୱାର୍ଣ୍ଣିଂ ହେବ। ସେଇଟା ହେଉଛି ବିଗିନିଂ ଭିଜନ୍ ଡକୁମେଣ୍ଟ ଲେଖିବାରେ। ସେତିକି ବେଳେ ମଧ୍ୟ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ମଡର୍ଣ୍ଣାଇଜେସନ୍ ପ୍ରୋଗ୍ରାମ୍ ଆସିଲା ଏବଂ National Cyclone Risk Mitigation Project ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନିଆଗଲା। 2006ରେ ଏସବୁ ହେଲା। 2007ରେ ଆମର ମଡର୍ଣ୍ଣାଇଜେସନ୍ ପ୍ରୋଗ୍ରାମ୍ ଆସିଲା। ସେତେବେଳେ ଡକ୍ଟର ରାଜୀବନ, ଯିଏ ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ମିନିଷ୍ଟର ଅଫ୍ ଆର୍ଥ ସାଇନ୍ସରେ, ସିଏ ଥିଲେ ପ୍ରୋଜେକ୍ଟ ଡାଇରେକ୍ଟର ୱେଦର ଫୋରକାଷ୍ଟିଂ। କିନ୍ତୁ ଯାହା ହଉ, ସେ ସେତେବେଳେ ଆମର ପ୍ରମୋସନ୍ ସ୍କିମ୍ ଭଲ ନଥିଲା ଆଇଏମ୍ଡିରେ। ତେଣୁ ସେ ଚାହୁଁଥିଲେ ଯେ, ସେ ବି ଜଣେ ବଡ଼ ବ୍ରିଲିଆଣ୍ଟ ପର୍ସନ୍, ସେ ଚାହୁଁଥିଲେ ଯେ କେମିତି କ୍ୟାରିୟର ଗ୍ରୋଥ୍ ହେବ, ଏଠି ତ କିଛି ପ୍ରମୋସନ୍ ନାହିଁ। ତେଣୁ ତାଙ୍କୁ ସେତେବେଳେ ଗୋଟେ ଅପରଚ୍ୟୁନିଟି ଆସିଲା ଇସ୍ରୋରେ ଜଏନ୍ କରିବା ପାଇଁ। ତେଣୁ ସେ ଆଇଏମ୍ଡି ଛାଡ଼ି ଦେଇକି 2008ରେ ଇସ୍ରୋ ଜଏନ୍ କଲେ। ଯେତେବେଳେ ସେ ଇସ୍ରୋ ଜଏନ୍ କଲେ, କେମିତି କିଏ ଜାଣି କାହାର ନିର୍ଦ୍ଦେଶ, ସେତେବେଳେ ଯେ ଡିଜି ଥିଲେ ସେ ଡିସାଇଡ଼୍ କଲେ ଯେ I should be the project director weather forecasting. ତେଣୁ ମୋତେ ଦାୟିତ୍ୱ ଦିଆଗଲା ପ୍ରୋଜେକ୍ଟ ଡାଇରେକ୍ଟର ୱେଦର ଫୋରକାଷ୍ଟିଂ, ମାନେ ମଡର୍ଣ୍ଣାଇଜେସନ୍ ଅଫ୍ ୱେଦର ଫୋରକାଷ୍ଟିଂ, ତାରି ଭିତରେ project director modernization of cyclone warning system under NCRMP। ଏନ୍ସିଆର୍ଏମ୍ପିରେ ଚାରିଟା କମ୍ପୋନେଣ୍ଟ ରହିଛି। ନ୍ୟାସନାଲ୍ ସାଇକ୍ଲୋନ୍ ରିସ୍କ ମିଟିଗେସନ୍ ପ୍ରୋଜେକ୍ଟରେ ଗୋଟେ କମ୍ପୋନେଣ୍ଟ ହେଉଛି improvement of early warning system। ସେଇଟା ଆଇଏମ୍ଡି ତା ନିଜେ ନିଜେ କରିବାକୁ ନିଷ୍ପତ୍ତି ନେଲା। ତେଣୁ ଏଇ ଯେଉଁ ଡୁଆଲ୍ ରେସ୍ପନ୍ସିବିଲିଟି ମିଳିଲା, ଏପାର୍ଟ ଫ୍ରମ୍ ଯେଉଁ operational responsibility as head of cyclone division, ସେଇଟା ମୋ ପାଇଁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଥିଲା, ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ବଡ଼ ଅପରଚ୍ୟୁନିଟି ମଧ୍ୟ ରହିଲା। ଏବଂ ସେହି କାପାସିଟିରେ ଆପଣ ଆଜି ଯାହା ଦେଖୁଛନ୍ତି, ଯେଉଁ ପାରାଡାଇମ୍ ସିଫ୍ଟ ହେଇଛି, ଯେଉଁ ବର୍ତ୍ତମାନ ଆକାଶ ପାତାଳ ପାର୍ଥକ୍ୟ ଦେଖୁଛନ୍ତି, 10 ବର୍ଷ ପୂର୍ବରୁ ବର୍ତ୍ତମାନ ପାଣିପାଗର ଅବସ୍ଥା ଯାହା ଥିଲା ଏବଂ ବର୍ତ୍ତମାନ ଯେଉଁ ପାଣିପାଗର ନିରୂପଣ ପୂର୍ବାନୁମାନ ଦେଖୁଛନ୍ତି, ଯେଉଁ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନର ଆରମ୍ଭ ହେଇଥିଲା ସେଇଠାରୁ।
ଆପଣ ନିଶ୍ଚିତ ଭାବରେ ଆମର ତିନି ଜଣ ଓଡ଼ିଆ ଅଫିସର ଯେତେବେଳେ ଅମ୍ପନର ସମୀକ୍ଷା କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଥିଲେ, ଏସ୍ ଏନ୍ ପ୍ରଧାନ ଥିଲେ ଏନ୍ଡିଆର୍ଏଫ୍ ଚିଫ୍ ହିସାବରେ ଏବଂ ବ୍ୟକ୍ତିଗତ ସଚିବ ଏବଂ ଚିଫ୍ ଇଏ ପି କେ ମିଶ୍ର ଥିଲେ। ସେଇ ଫିଲିଙ୍ଗସଟା କେମିତି? 6 ବର୍ଷ ବେଳୁ ବାତ୍ୟାକୁ ଯିଏ ଡରୁଥିଲା, ଆଜି ଦେଶର ସର୍ବୋଚ୍ଚ ନେତାଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ସିଏ ଯେତେବେଳେ ଡିଜି ଆଇଏମ୍ଡି ହିସାବରେ ଆମେ ସମସ୍ତେ ଟେଲିଭିଜନରେ ଆପଣଙ୍କୁ ଦେଖିଛୁ, ସେଇ ସମୟର ଫିଲିଙ୍ଗସଟା କେମିତି ଥିଲା?
ଆପଣଙ୍କୁ ଆଉ ଟିକେ କହିଦିଏ ଯେ ତିନି ଜଣ ନୁହେଁ, ଚାରି ଜଣ ଥିଲେ। ଆଉ ଜଣେ ଥିଲେ ମିଷ୍ଟର ଜିଭିଭି ଶର୍ମା, ଯିଏକି ଆଗରୁ ସ୍ପେଶାଲ ରିଲିଫ୍ କମିଶନର ଥିଲେ ଓଡ଼ିଶାରେ, ବର୍ତ୍ତମାନ ସେ ଅଛନ୍ତି ଆମର ଯେଉଁ ଏନ୍ଡିଏମ୍ଏର ମେମ୍ବର ସେକ୍ରେଟାରୀ ଅଛନ୍ତି। ଆମେ ଚାରିଜଣ ଓଡ଼ିଆ ଥିଲୁ ସେ ମିଟିଂରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ରିଭ୍ୟୁ ଚାଲିଥିଲା। ତେଣୁ ଆପଣ ଯଦି କହିବେ ଯେ ସେଇ ଯେଉଁ ଜର୍ଣ୍ଣି, 6 ବର୍ଷର ମୃତ୍ୟୁଞ୍ଜୟ ଯିଏକି ଜାଣିନଥିଲା ବାତ୍ୟା କ'ଣ ଏବଂ ସେ କରାଳ ବିଭୀଷିକାର ସେ ଯେଉଁ ଅନୁଭୂତି ତା ପାଖରେ ଥିଲା, ଏବଂ ବର୍ତ୍ତମାନ ଡିଜି ଆଇଏମ୍ଡି ଏବଂ ପ୍ରାଇମ୍ ମିନିଷ୍ଟର ଏବଂ honourable Prime Minister, honourable Home Minister ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି ଏବଂ ବାତ୍ୟାର ସୂଚନା ଦେଉଛନ୍ତି, ଏସବୁ ଭଗବାନଙ୍କ ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦ, ବାପା ବୋଉଙ୍କ ଆଶୀର୍ବାଦ। କେମିତି ହେଲା, କେମିତି ହେଲା, ମୁଁ ଭାବେ ଯେ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ବୋଧହୁଏ ପ୍ରେରିତ କରିଛି, ସେଥିପାଇଁ ଯାହା କିଛି ସମ୍ଭବ ହେଇଛି।
2020, 2010ରେ ଆପଣ 2020ର ଭିଜନ ଡକୁମେଣ୍ଟ କରିଥିଲେ। 2025 ବା 2030 ପାଇଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ମନରେ କ'ଣ ଭିଜନଟା ରହିଛି ଆଇଏମ୍ଡି ପାଇଁ?
ହଁ, ପୁଣି ଆମେ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ତରଫରୁ ସାଇକ୍ଲୋନ୍ ପାଇଁ ଭିଜନ୍ 2030 ତିଆରି କରାଯାଇଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେଉଁ for example track forecast error, ଯେତେବେଳେ 2010 କଥା ଆପଣ ଦେଖିବେ, ସେତେବେଳେ ଆମର ଫୋରକାଷ୍ଟ ଏରର ଥିଲା ପାଖାପାଖି 180 କିଲୋମିଟର, ବହୁତ ଅଧିକା ଏରର ଥିଲା। ମାନେ ମୁଁ ଯଦି କହିବି ସାଇକ୍ଲୋନ୍ ଏଇଠି ଯାଉଛି, ସେ ହୁଏତ 150ରୁ 180 କିଲୋମିଟର ଲେଫ୍ଟରେ କିମ୍ବା ରାଇଟ୍ରେ ଯାଇପାରେ କୋଷ୍ଟ ପାଖରେ, ଏଇଭଳି ଅବସ୍ଥା ଥିଲା। ବର୍ତ୍ତମାନ ଆପଣ ଜାଣିକି ଖୁସି ହେବେ ଯେ ଆମର ଏରର ହେଉଛି ପାଖାପାଖି 80 କିଲୋମିଟର ଟ୍ରାକ୍ ଫୋରକାଷ୍ଟ ଏରର। ମାନେ 24 ଘଣ୍ଟା ଆଗରୁ ଯଦି କହିବୁ ଯେ ଏଠି ଯେଉଁ ସେଠି ଯେଉଁ ପାଖାପାଖି 80 କିଲୋମିଟର, 80 କିଲୋମିଟର ମାନେ more less than 1 degree ଏପଟ ସେପଟ ହେବ। କିନ୍ତୁ ଯଦି ମୁଁ କହେ ଯେ ଆମର ଲ୍ୟାଣ୍ଡଫଲ୍, ମାନେ କେଉଁ ସମୟରେ କେଉଁ ସ୍ଥାନରେ ଏହା ଉପକୂଳକୁ ଛୁଇଁବ, ସେ ଯେଉଁ ଫୋରକାଷ୍ଟ, ସେଟା କୁହାଯାଏ ଲ୍ୟାଣ୍ଡଫଲ୍ ଫୋରକାଷ୍ଟ, ତାର ଆମର ବର୍ତ୍ତମାନ ଏଭରେଜ୍ ଲାଷ୍ଟ 5 ଇୟର୍ସର ଏଭରେଜ୍ ଏରର ହେଉଛି ପାଖାପାଖି 45 କିଲୋମିଟର। ତାମାନେ ବର୍ତ୍ତମାନ ମୁଁ ଯଦି କହିଲି ଯେ ଏଇଟା ସୁନ୍ଦରବନ ପାଖରେ ଯିବ, ତାହେଲେ ସୁନ୍ଦରବନରୁ 45 କିଲୋମିଟର ରାଇଟ୍ରେ କିମ୍ବା ସୁନ୍ଦରବନରୁ 45 କିଲୋମିଟର ରାଇଟ୍ରେ ଲେଫ୍ଟରେ ଏଇଟା ଉପକୂଳକୁ ଅତିକ୍ରମ କରିବ, ହେଲା କି? ତେଣୁ ଏଇଟା ବର୍ତ୍ତମାନ ଆମେ ଉପଲବ୍ଧି ହେଇଛି। ଆପଣ ଦେଖନ୍ତୁ, କାହିଁ 150, କାହିଁ 50, ମାନେ 1/3 ହେଇଯାଇଛି। କିନ୍ତୁ ଟାର୍ଗେଟ୍ ଥିଲା କେବଳ 40%। 40% ମାନେ ଆପଣଙ୍କର 60 କିଲୋମିଟର କମିବା କଥା, କିନ୍ତୁ ବର୍ତ୍ତମାନ ପୁରା 150ରୁ 50 କିଲୋମିଟର ହେଇଯାଇଛି।
ଆପଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡିଜି ସାଙ୍ଗକୁ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ମଧ୍ୟ ଅଛନ୍ତି, ସେଇ ଫିଲିଙ୍ଗସଟା କେମିତି? ସେମାନେ କେତେ ଦୂର ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା, କୋଅପରେସନ୍?
ଇଏ ମଧ୍ୟ ଆଉ ଗୋଟିଏ କାହାଣୀ। ଆମର ଜାଣିଛନ୍ତି, ଏଇଟା ଗୋଟେ ଇତିହାସ ସୃଷ୍ଟି ହେଇଥିଲା ଗତ ବର୍ଷ 2019 ଜୁନ୍ ମାସରେ ଯେ ମୁଁ ପ୍ରଥମ ଥର ପାଇଁ, ସେତେବେଳେ ଡିଜି ହେଇନଥିଲି, ଡିଜି ହେବା ଆଗରୁ ମୁଁ ଇଣ୍ଡିଆର representative as a permanent member of World Meteorological Organization ନିର୍ବାଚିତ ହେଲି। ଏଇଟା ଗୋଟେ କଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତାପରେ ସେଠି ଇଲେକ୍ସନ୍ ହେଲା ଯେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ପାଇଁ। ସାଧାରଣତଃ ଇଲେକ୍ସନ୍ ହୁଏ ନାହିଁ, ନୋମିନେସନ୍ରେ ଜିତିଯାଆନ୍ତି, ଇଣ୍ଡିଆ ଜିତିଯାଏ। କିନ୍ତୁ ଗତ ବର୍ଷ କ'ଣ ହେଲା ଯେ ଅନେକ ଗୁଡ଼ିଏ କଣ୍ଟେଷ୍ଟାଣ୍ଟ ଆସିଗଲେ। ତେଣୁ ସେମାନେ ଚାହିଁଲେ ଯେ ତୁମେ ପଛ ଧାଡ଼ିରେ, ମାନେ ପ୍ରଥମେ ଆମେ ଚାଇନା ପଠାଇଦେବା, ଜାପାନ ପଠାଇଦେବା ଏବଂ କୋରିଆକୁ ପଠାଇଦେବା, ଇଣ୍ଡିଆକୁ ସେକେଣ୍ଡ ଲାଇନ୍। ସେମାନେ କହିଲେ ଆମେ ସବୁ ସପୋର୍ଟ କରିବୁ, ତୁମେ ସେକେଣ୍ଡ ଲାଇନ୍ରେ ଇଲେକ୍ସନ୍ ହେଇକି ଆସିବ। ଯେମିତି ରାଜ୍ୟସଭାରେ ହୁଏନି କି, ଫାର୍ଷ୍ଟ ରାଉଣ୍ଡରେ ସେମାନେ ଚାଲିଯିବେ, ସେକେଣ୍ଡ ରାଉଣ୍ଡରେ ଆମକୁ ସେମାନେ ସପୋର୍ଟ କରିବେ ଏବଂ ଆମେ ନିର୍ବାଚିତ ହେଇକି ଯିବୁ।
Proportional representation by means of single transferable.
ତେଣୁ ସେ କଥାରେ ମୁଁ ରାଜି ହେଲି ନାହିଁ। ମୁଁ କହିଲି ନାହିଁ, ଏଇଟା ଠିକ୍ ନୁହଁ। ଭାରତ ଗୋଟେ ମାନେ ଏତେ ବଡ଼ ଦେଶ, ଯାହାର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଏ ଅଞ୍ଚଳରେ। ଆମେ ପାଣିପାଗର ବିବରଣୀ ସମସ୍ତ ରାଜ୍ୟକୁ ଦେଉଛୁ। ଏଠି ବେ ଅଫ୍ ବଙ୍ଗାଲ, ଆରବିଆନ୍ ସିରେ ଏତେ କରାଯାଇଛି, ସାର୍କ କଣ୍ଟ୍ରି ଯେଉଁମାନେ ସପୋର୍ଟ ଦେଉଛୁ। ସାଇକ୍ଲୋନ୍ର ଯେଉଁ ଉପଲବ୍ଧି ବର୍ତ୍ତମାନ ଇଣ୍ଡିଆ ପାଇଁ ହେଇଛି, ସେଇଟା ମଧ୍ୟ ସବୁ କଣ୍ଟ୍ରିକୁ ବେନିଫିଟ୍ ଦେଉଛି। ଆମର ସାଟେଲାଇଟ୍ ମଧ୍ୟ ସେମାନଙ୍କୁ ସପୋର୍ଟ କରୁଛି, ଆମର ରାଡାର ମଧ୍ୟ ସେମାନଙ୍କୁ ସପୋର୍ଟ କରୁଛି, ଆମର 6ଟା ମଡ଼େଲ ରନ୍ ହେଉଛି, ସେଟାର ଗାଇଡ଼ାନ୍ସ ମଧ୍ୟ ସବୁ କଣ୍ଟ୍ରିକୁ ମିଳୁଛି। ଆମେ ବର୍ତ୍ତମାନ ଗୋଟେ ରିଜନାଲ୍ ଲିଡର, ଆମେ ସେକେଣ୍ଡ ରାଉଣ୍ଡରେ ଯିବାକୁ ଚାହିଁବୁ ନାହିଁ। ତେଣୁ ଆମେ ରାଜି ହେଲୁ ନାହିଁ। ତେଣୁ ଆମେ କହିଲୁ ନାହିଁ, ଠିକ୍ ଅଛି, ଯଦି ଆପଣ ଭାବୁଛନ୍ତି ସେମିତି ଇଲେକ୍ସନ୍ ହେଉ। ଶେଷରେ ଇଲେକ୍ସନ୍ ହେଲା ଏବଂ ଇଲେକ୍ସନ୍ ହେଲା ଯେତେବେଳେ, ଆପଣ ଜାଣିଥିବେ ଖୁସିର କଥା, ସେତେବେଳେ ପେପରରେ ମଧ୍ୟ ବାହାରିଥିଲା ଯେ ବହୁଳ ଭୋଟରେ ମୁଁ ନିର୍ବାଚିତ ହେଇଥିଲି। ତେଣୁ ବର୍ତ୍ତମାନ ମୁଁ ପରମାନେଣ୍ଟ ମେମ୍ବର ହେବା ସାଙ୍ଗେ ସାଙ୍ଗେ ମଧ୍ୟ member of the Executive Council, World Meteorological Organizations.
Doctor Achyut Samanta ଆପଣଙ୍କର ୟୁନିଭର୍ସିଟି ଫ୍ରେଣ୍ଡ, ଆପଣଙ୍କର କଲେଜରେ ଲେକ୍ଚରରସିପ୍ ଥିଲାବେଳେ ଫ୍ରେଣ୍ଡ, ଆପଣ ତାଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିଛନ୍ତି। ତାଙ୍କ ପାଇଁ ପଦେ, ବର୍ତ୍ତମାନ ସେ କନ୍ଧମାଳର ସାଂସଦ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, ସେଇ ବ୍ୟକ୍ତିଗତ ସମ୍ପର୍କ ପଦେ।
ମୁଁ ସେହି ସମୟରେ ତାଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ପରେ ତ ମୁଁ ଯାହାକି ଦେଖୁଛି ତାଙ୍କ ସାଙ୍ଗରେ ମୋ ଭେଟ ବେଶୀ ହେଇପାରୁନାହିଁ, ଖାଲି କଥା ହେଇଥିଲି ଡିଜି ହେବା ପରେ। ତେବେ ସେ ଜଣେ ବହୁତ ମାନେ ସରଳ, ଜ୍ଞାନୀ, ବିବେକବାନ, ଦୟାଳୁ ଏବଂ ପରୋପକାରୀ ମଣିଷ। ତାଙ୍କ ଭଳି ମଣିଷ ବିରଳ। ସେ ଯେଉଁ କାମ କରିଛନ୍ତି ଓଡ଼ିଶା ପାଇଁ ଏବଂ ଭାରତରେ ଯେଉଁ କାମ କରୁଛନ୍ତି, ଯେଉଁ ନିରୀହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷାର ସୁଯୋଗ ସୃଷ୍ଟି କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ଉଦାହରଣ ରହିବ।